ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ମଇଦାନକୁ ଓହ୍ଲାଇବା ନେଇ ରହିଛି ସୂଚନା। ମଇଦାନ କମ୍ପୁଛି, ପ୍ରଚାର ଜମୁଛି, ଭୋଟରଙ୍କୁ ହାତେଇବାକୁ ଚାଲିଛି ଜୋରସୋରରେ ପ୍ରୟାସ। ତିନି ଦଳର ପ୍ରାର୍ଥୀ ନିଜ ନିଜ ଦଳୀୟ ହେଭିୱେଟ୍କୁ ଧରି ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି। ଆସନ୍ତା 10 ତାରିଖରେ ଭୋଟ ଦେବେ ଝାରସୁଗୁଡ଼ାବାସୀ। ଏସବୁ ଭିତରେ ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। 7 ତାରିଖରେ ନିର୍ବାଚନୀ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗୋଟିଏ ପଟେ ବିଜେଡି ନବୀନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବିଜେପି ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ତେଣୁ ଏହି ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ଦେଖିବାକୁ ମିଳିପାରେ। ସେଭଳି କଂଗ୍ରେସ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ଏଭଳି ସ୍ଥଳେ ଆଗକୁ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ମଇଦାନ। କିନ୍ତୁ ସମ୍ପ୍ରତି କ୍ୟାମ୍ପେନ୍ରେ ବିଜେଡି ଆଗୁଆ ରହିଥିବା କୁହାଯାଉଥିବା ବେଳେ ନବୀନଙ୍କ ମଇଦାନରେ ପ୍ରଚାର ଦଳୀୟ ପ୍ରାର୍ଥୀ ଓ ନେତା ଓ ଭୋଟରଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ଜଣାପଡ଼ିଛି। Report, rising Odisha.